ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ମାଖନ ଭଜା କିପରି କରାଯାଏ। ଦେଖନ୍ତୁ, ମୁଁ ମାଖନ ଫୁଲ ନେଇଛି। ତାର ଡେମ୍ଫକୁ ଏମିତି ଭାବରେ ଛଡ଼େଇଦେବା ଆଉ ଏମିତି କରିଦେବା। ତା ଭିତରେ ପୋକ ଥାଇପାରେ, ତେଣୁକରି ଏମିତି ଫୁଲକୁ ଫାଡ଼ିକି ଏମିତି ଦେଖିଦେବା। ଦେଖନ୍ତୁ, ମାଖନ ଫୁଲ ଭଜା ପାଇଁ ମୁଁ ଜିରା ଟିକେ ନେଇଛି ଏଇଟା ବାଟିବା ପାଇଁ, ଶୁଖା ଲଙ୍କା, ରସୁଣ ଆଉ ଚାଉଳ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଟିକେ ପକାଇଦେବା। ଦେଖନ୍ତୁ, ଚିକଣ କରି ବାଟିଦେଲି ମୁଁ ପିଠଉକୁ। ଦେଖନ୍ତୁ, ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏମିତି ଭଲ ଭାବରେ ଗୋଳେଇଦେବା। ତାପରେ ଦେଖନ୍ତୁ, ମାଖନ ଫୁଲ ଗୁଡ଼ିକୁ ଏମିତି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ତାର ମାଖନ ଫୁଲ ଢେଣ୍ଟି ଯେଉଁଟା ବାହାର କରିଦେଇଥିଲି, ସେଇଟା ଚୁନ ଚୁନ କରି କାଟି ଦେଇକିନା ଅଲଗା ଗୋଟେ ଚକୁଳି କରିଦେବା। ଦେଖନ୍ତୁ, ଢେଣ୍ଟି ଦେଖନ୍ତୁ ପୁରା କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ପିଠଉ ବାଟିକି ରଖିଥିବା ପିଠଉରୁ ଟିକେ ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇଦେବା। କଲର୍ ମିର୍ଚା ଟିକେ ପକାଇଦେବା। ଗ୍ୟାସ୍ ଅନ୍ କରିବା। ସେଥିରେ ତାୱା ବସେଇବା। ତାୱା ଗରମ ହେଲା ପରେ ଅଳ୍ପ ଟିକେ ତେଲ ପକାଇଦେବା। ଡେମ୍ଫ ଯେଉଁ କାଟିକି ରଖିଥିଲି, ସେଥିରେ ମଧ୍ୟ ଟିକେ ମିର୍ଚା ଗୁଣ୍ଡ ଦେଇଦେବା ଆଉ ଏଭରେଷ୍ଟ ମସଲା ଦେଇଦେବା। ଟିକେ ଚାଟ୍ ମସଲା ଦେଇଦେବା। ଏଥିରେ ମଧ୍ୟ ଟିକେ ଚାଟ୍ ମସଲା ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏପଟେ ରେଡ଼ି ହେଇକି ଥିବା ପିଠଉକୁ ଭଲ ଭାବରେ ଗୋଳେଇଦେବା। ତାୱା ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ଟିକେ ଟିକେ ନେଇ ଗୋଟେ ଗୋଟେ ମାଖନ ଫୁଲକୁ ଏମିତି ନେବା ଆଉ ଗୋଟେ ପରେ ଗୋଟେ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ। ଏବେ ଅନ୍ୟ ପଟେ ଓଲଟେଇ ଦେବା।
ଟିକେ ତେଲ ଏମିତି ଚାରିଥର ଦେଇଦେବା, ଭଲ ଭାବରେ ଲାଲ ହେଇ ସିଝିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ମାଖନ ଫୁଲ ଭଜା, ମାଖନ ଗୋଟା ଗୋଟା ଭଜା। ଆମର ଆଡ଼େ ତ ଏନ୍ତା କରସନ୍ ମାଖନ ଭଜା, ଆପଣଙ୍କ ଆଡ଼େ କେନ୍ତା କରସନ୍ ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖନ୍ତୁ, ରେଡ଼ି ହେଇଗଲା ମାଖନ ଫୁଲ ଭଜା। ତାପରେ ପୁଣି ତେଲ ପକାଇଦେବା ତାୱାରେ। ଆଗରୁ ତାର ଡେମ୍ଫ ଗୁଡ଼ିକ ଯେଉଁ ମୁଁ କାଟିକି ରଖିଥିଲି, ସେଥିରେ ପିଆଜ ଆଉ ଟିକେ ଏଡ଼୍ କଲି ଏମିତି। ତାପରେ ଗୋଳେଇ ଦେବା ଆଉ ଆମ୍ବଲେଟ୍ କଲା ଭଳିଆ ଏମିତି ଡାଇରେକ୍ଟ ତାୱାରେ ପକାଇଦେବା। ଏମିତି ସବୁଆଡ଼େ ଟିକେ ବିଗଳେଇ ଦେବା। ଆପଣମାନଙ୍କୁ ଯେଉଁଟା ସହଜ ସେଇଟା କରିବେ। ମାଖନ ଫୁଲକୁ ଏଇ ଡେମ୍ଫ ଯେମିତି ମୁଁ କାଟିକି ଚୁନ ଚୁନ କରିକି ନେଇଛି, ମାଖନ ଫୁଲ ମଧ୍ୟ ସେମିତି ଚୁନ ଚୁନ କରିକି କାଟିକି ନେଇପାରିବେ, ଏମିତି ଚକୁଳି କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇଟା କରିବେ। ଦେଖନ୍ତୁ, ମୁଁ ଦୁଇ ପ୍ରକାରର ଆପଣମାନଙ୍କୁ ବତେଇଲି। ଦେଖନ୍ତୁ, ଗୋଟେ ପଟ ଲାଲ ହେଇଗଲାଣି, ଚକୁଳିକୁ ଲେଉଟେଇ ଦେବା। ଆଉ ଟିକେ ତା ସାଇଡ଼ରେ ତେଲ ପକାଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ଚକୁଳି ମଧ୍ୟ ହେଇଗଲାଣି ଦୁଇ ସାଇଡ଼୍। ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ବାକି ତିକ ମଧ୍ୟ ଯେତିକି ଅଛି ପୁଣି କରିଦେବା। ରେଡ଼ି ହେଇଗଲା ମୋର ମାଖନ ଫୁଲ ଭଜା, ଦୁଇ ପ୍ରକାରର ଦେଖନ୍ତୁ ହେଇଛି। ଆପଣମାନେ ମଧ୍ୟ ଏମିତି ଭାବରେ କରନ୍ତୁ ଆଉ କମେଣ୍ଟ ସାହାଯ୍ୟରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।